ସବୁଠୁ ବଡ଼ ଖବର, ବର୍ତ୍ତମାନ ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଆସିକି ଭାରତ ପହଞ୍ଚି ଯାଇଛନ୍ତି, ଯେମିତିକି ଆପଣମାନେ ପିକ୍ଚରରେ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ହିଁ ପାକିସ୍ତାନ ସୀମା କ୍ରସ୍ କରି ସେ ଭାରତରେ ପ୍ରବେଶ କରିସାରିଛନ୍ତି। ଦେଖୁଛନ୍ତି ଆପଣମାନେ, ଆମର ବୀର ପାଇଲଟ୍ ଅଭିନନ୍ଦନ ବର୍ଦ୍ଧମାନ ଏକଦମ ସୁରକ୍ଷିତ ଭାବରେ ଆସିକି ପହଞ୍ଚିଛନ୍ତି, ଏକଦମ ସେଫ୍ ମଧ୍ୟ ଅଛନ୍ତି। ତାଙ୍କ ସାଙ୍ଗରେ ଆପଣମାନେ ଏଠି ଯେଉଁ ଲୋକଙ୍କୁ ଦେଖୁଛନ୍ତି, ସିଏ ହେଉଛନ୍ତି ଆମର ଏୟାର ଚିଫ୍ ମାର୍ଶାଲ। ତେବେ ଅଭିନନ୍ଦନ ଦୀର୍ଘ ସମୟ, ଦୀର୍ଘ ଦିନ ଧରି ଯଦି କହିବା ଭୁଲ ହେବନି, ପାଖାପାଖି 60 ଘଣ୍ଟାର ବ୍ୟବଧାନ ପରେ ଭାରତକୁ ଆସିକି ପହଞ୍ଚିଛନ୍ତି। ତେବେ ଆଜି ସାରା ଦିନ ଲାଗିକି ରହିଥିଲା। ପାକିସ୍ତାନ ଜାଣି ଶୁଣିକି ବହୁତ ହି ବିଳମ୍ବ କଲା। ଯାହା ଜଣାପଡ଼ୁଥିଲା, ପାଖାପାଖି ଯେଉଁ ଅଟାରୀ ୱାଘା ବର୍ଡ଼ର ଅଛି, ସେଇଠୁ ହିଁ ଅଭିନନ୍ଦନ ଆସିଥାନ୍ତେ। ଦିନ 3ଟା ବେଳକୁ ସେ ପାକିସ୍ତାନର ୱାଘା ସୀମା ଅତିକ୍ରମ କଲେ, କିନ୍ତୁ ପାଖାପାଖି 6ରୁ 7 ଘଣ୍ଟା ପାକିସ୍ତାନ ଲଗେଇଦେଲା 21 କିଲୋମିଟର ଦୂରତା ଅତିକ୍ରମ କରାଇବା ପାଇଁକା। ଏହି ସମୟରେ ଅଭିନନ୍ଦନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ ହୋଇଥିଲା ଏବଂ ସବୁ ଯାହା ବି ଡକୁମେଣ୍ଟ, କାଗଜପତ୍ର ଅଛି, ତାହା ମଧ୍ୟ ଯାଞ୍ଚ ହେଇଥିଲା। ଏବଂ ସବୁକିଛି କ୍ଲିଅର ହେଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଆଉ ସବଳ ଭାବରେ ଆସିକି ପହଞ୍ଚିଛନ୍ତି ଆମ ଭାରତୀୟ ଯବାନ, ଆମର ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ବହୁତ ବଡ଼ ଖୁସିର କଥା। ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଆଉ ଯେମିତି ହେଲେ ଆଗକୁ ଅପଡେଟ୍ସ ଜାଣିବା ପାଇଁ ଅଧିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।